ଡେଫିନେଟଲି ଆପଣମାନଙ୍କୁ 3 ମନ୍ଥର ବ୍ୟାଙ୍କିଂ ସବସ୍କ୍ରିପସନ୍ କମ୍ପ୍ଲିଟଲି ଫ୍ରି ମିଳିବ। କେମିତି ମିଳିବ ନା, ଯଦି ଆପଣମାନେ 2 ଇୟର୍ OPSC subscription ନେଉଛନ୍ତି, ଆପଣମାନେ 3 ମନ୍ଥ କିମ୍ବା 1 ମନ୍ଥର ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ, କାରଣ ଆପଣଙ୍କର ବହୁତ ଜଲ୍ଦି ଏକ୍ଜାମ୍ ହେବା ପାଇଁ ଯାଉଛି। ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ବହୁତ ସାରା ଭ୍ୟାକେନ୍ସି ଆସିସାରିଛି, ଯେମିତିକି SI ହେଲା କି ଆପଣଙ୍କର RI, RI ହେଲା, ରେଭିନ୍ୟୁ ଇନ୍ସପେକ୍ଟର ହେଲା। ତ ଆହୁରି ମଧ୍ୟ ଭ୍ୟାକେନ୍ସି ଆସିବ 8ରେ, ଆହୁରି ସରି 7 ଜୁଲାଇ 7ରେ ଆପଣଙ୍କର ARI ପାଇଁ ଆସିବ, ଅମିନ ପାଇଁ ଆସିବ। ତାପରେ ଆପଣଙ୍କର ଆଉ କିଛି ଦିନ ପରେ ଜେଲ୍ ୱାର୍ଡର ପାଇଁ ଆସିବ, ତାପରେ ଫିଲ୍ଡ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆସିବ, ତାପରେ ଆପଣଙ୍କର କେଉଁଥିପାଇଁ ଆସିବ ନା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆସିବ। ତ ଏମିତି ବହୁତ ସାରା ଆଗକୁ ଭ୍ୟାକେନ୍ସି ଆସିବାର ଯାଉଛି। ତ ଆପଣମାନେ 1 ଇୟର୍ ସବସ୍କ୍ରିପସନ୍ ଯଦି ନେଉଛନ୍ତି, 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ପାଇବେ OPSC free. ଯଦି 2 ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି OPSC, ତାହେଲେ ଆପଣଙ୍କୁ 3 ମନ୍ଥର ବ୍ୟାଙ୍କିଂ ସବସ୍କ୍ରିପସନ୍ କମ୍ପ୍ଲିଟଲି ଫ୍ରି ମିଳିବ। ନିହାତି ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ସାର୍, ଆମେ ଜଏନ୍ କଲେ କ'ଣ ଆପଣଙ୍କୁ ମିଳିବ? ଡେଫିନେଟଲି ଆପଣଙ୍କୁ ବହୁତ କିଛି ମିଳିବ। ୱାନ୍ସ ଟାଇମ୍ ଆପଣମାନେ OPSC subscription ନେଲେ, ଆମର ଯାହା ବି ସବୁ ବ୍ୟାଚ୍ କୋର୍ସ ଏବେ ଚାଲିଛି ପ୍ଲସ୍ରେ, ପ୍ଲସ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ ବି ଜଏନ୍ କରୁଛନ୍ତି, ଯେମିତିକି ଆପଣଙ୍କର ଓଡ଼ିଶା SI ପାଇଁ ବ୍ୟାଚ୍ କୋର୍ସ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତାପରେ ଆମର ଗୋଟେ ନ୍ୟୁ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଉଛି ଓଡ଼ିଶା SI ପାଇଁ। ମୁଁ ଆପଣମାନଙ୍କୁ କହିଦିଏ ଯେ ଆମର ଓଡ଼ିଶା SI ପାଇଁ ଆଉ ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି ଅଲରେଡ଼ି 2 ଜୁଲାଇରୁ। ଆପଣମାନେ ତା ପାଇଁ ଜଏନ୍ କରିପାରିବେ, କ୍ଲାସ୍ କରିପାରିବେ। 1 ଜୁଲାଇରୁ ଷ୍ଟାର୍ଟ ହେଇଛି ଆମର RI ପାଇଁ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ, ଯାହାର ନାଁ ହେଉଛି, ବ୍ୟାଚ୍ କୋର୍ସ ନାଁ ହେଉଛି ଦୀକ୍ଷା। ଦୀକ୍ଷା ପାଇଁ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଆମର ଷ୍ଟାର୍ଟ ହେଇସାରିଛି RI ପାଇଁ। ଏଇଟା ଦେଖନ୍ତୁ, RI ପାଇଁ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ, ଯେଉଁଟାକି ଆମର 1 ଜୁଲାଇରୁ ଷ୍ଟାର୍ଟ ହୋଇସାରିଛି। ଟପ୍ 5 ଏଜୁକେଟର୍ସ ଆପଣମାନଙ୍କୁ ଗାଇଡ଼ କରିବେ ଓଡ଼ିଶା RI exam ପାଇଁ। ନେକ୍ସଟ ରହିଛି କ'ଣ ନା ଆପଣଙ୍କର ଓଡ଼ିଶା SI ପାଇଁ ତ କହିଲେ ଆପଣଙ୍କୁ, SI Odisha police ପାଇଁ ଆପଣଙ୍କର 2 ଜୁଲାଇରୁ ଷ୍ଟାର୍ଟ ହେଇସାରିଛି। ନେକ୍ସଟ ରହିଲା ଆପଣଙ୍କର ସିଟି ପାଇଁ ମଧ୍ୟ ଆମର ବହୁତ ସାରା ବ୍ୟାଚ୍ କୋର୍ସ ଲଞ୍ଚ ହେଇସାରିଛି। ବ୍ୟାଚ୍ VIII, ମତଲବ ବ୍ୟାଚ୍ 8 ଆମର ଷ୍ଟାର୍ଟ ହେଉଛି 5 ଜୁଲାଇରୁ। ଆପଣମାନେ ତା ପାଇଁ ବି ଜଏନ୍ କରିପାରିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁମାନେ RI, SI ପାଇଁ ପ୍ରିପାରେସନ୍ କରୁଛନ୍ତି, ARI, ଅମିନ ପାଇଁ, ଏସବୁ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ବ୍ୟାଚ୍ କୋର୍ସ ବହୁତ ହି ହେଲ୍ପଫୁଲ୍ ରହିବ, କାରଣ ଆମର ଟପ୍ ଏଜୁକେଟର୍ସ ମାନେ ଆପଣଙ୍କୁ ଗାଇଡ଼ କରିବେ। ଡେଲି ଆପଣଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ, ପ୍ରପର୍ ନୋଟ୍ସ ମିଳିବ, ଯେଉଁଗୁଡ଼ାକି ଏକ୍ଜାମ୍ ରିଲେଟେଡ୍ କୋଶ୍ଚିନ୍ସ ଆପଣମାନଙ୍କୁ ମିଳିବ। ଡେଲି ଆପଣଙ୍କର ଲାଇଭ୍ ଟେଷ୍ଟ ରହିବ, ମକ୍ ଟେଷ୍ଟ ରହିବ, ଡାଉଟ୍ ସେସନ୍ ମଧ୍ୟ ରହିବ, ଏଭ୍ରିଥିଙ୍ଗ ଆପଣମାନଙ୍କୁ ମିଳିବ। ଯଦି ଆପଣମାନେ OPSC subscription ନେଉଛନ୍ତି, 1 ଇୟର୍ OPSC subscription ନେଉଛନ୍ତି, ଆପଣଙ୍କୁ 2 ମନ୍ଥର OPSC subscription completely free ମିଳିବ। ଯଦି ଆପଣମାନେ 2 ଇୟର୍ OPSC subscription ନେଉଛନ୍ତି, ଆପଣଙ୍କୁ 3 ମନ୍ଥର ବ୍ୟାଙ୍କିଂ ସବସ୍କ୍ରିପସନ୍ କମ୍ପ୍ଲିଟଲି ଫ୍ରି ମିଳିବ। ତ ଇଏ ତ ଗଲା ଆମର ସବସ୍କ୍ରିପସନ୍ ପ୍ଲାନ୍। ତ ମୁଁ ଆପଣମାନଙ୍କୁ କହିବି ମଧ୍ୟ କେମିତି ଆପଣମାନେ ଆମର ସବସ୍କ୍ରିପସନ୍ ନେବେ। ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ଆପଣମାନେ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, 7205067468। କଲ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣମାନେ ଆମକୁ କଲ୍ କରିପାରିବେ 6370286047 ନମ୍ବରରେ। ନିହାତି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ବି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ଏବେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆପଣମାନେ OPSC subscription ନେବେ।
ତ ଆପଣମାନେ ଫାର୍ଷ୍ଟ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅନଏକାଡେମୀ ସର୍ଚ୍ଚ କରନ୍ତୁ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍। ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କର ନେମ୍, ଆପଣଙ୍କର ମେଲ୍ ID, state choose କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ 6 ଡିଜିଟ୍ ପିନ୍ ଯିବ। ସେଇ OTPକୁ ଦେଇକି ଆପଣମାନେ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଠି ଆପଣମାନେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ OPSC। OPSC search କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଷ୍ଟେଟ୍ PSC। ତ ଏଇ ଷ୍ଟେଟ୍ PSC ଉପରେ କ୍ଲିକ୍ କରିକି ଆପଣମାନେ OPSC category choose କରନ୍ତୁ। OPSC କ୍ୟାଟେଗୋରୀକୁ ଚୁଜ୍ କଲା ପରେ ଆପଣମାନେ ଆମର ଏଇ ହୋମ୍ ପେଜ୍କୁ ଆସିବେ।
ପ୍ଲେ ଷ୍ଟୋର ଗଲେ, ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଲେ। ଇନଷ୍ଟଲ୍ କରିସାରିଲା ପରେ OPSC category choose କରିଦେଲେ, ଯେମିତି କହିଲି ପୁରା ସେମିତି କଲେ। ଏବେ ଭିଡ଼ିଓକୁ ଯିବେ, ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ, 10% ଡିସକାଉଣ୍ଟ ପାଇବେ ଯେଉଁ ସବସ୍କ୍ରିପସନ୍ ଲିଙ୍କ୍, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଏଇଟା ଦେଖନ୍ତୁ, 6 month, 3 month, 1 year। ଏଇଟା 1 month, 3 month, 6 month, 1 year, 2 year। Suppose ମୁଁ 1 ଇୟର୍ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛି, 1 ଇୟର୍ ସବସ୍କ୍ରିପସନ୍ ନେବି। ଏଠି ଦେଖନ୍ତୁ, କୁମାର 45 କୋଡ଼୍ ଆପ୍ଲାଏ ହେଇଯାଇଛି। 6300 ଆପଣଙ୍କର ଦେଖାଉଛି। ଏଇଟା ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 7200 ଟଙ୍କା, କିନ୍ତୁ ଆପଣ ଡିସକାଉଣ୍ଟ କଟିକି 6300 ଦେଖେଇବ। ତାପରେ ଏଠି ଦେଖିବେ କ'ଣ, ପ୍ରୋସିଡ୍ ଟୁ ଯେଉଁ ଲେଖା ହେଇଛି ପେମେଣ୍ଟ, ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଚେକିଂ ହେବ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ପାଖରେ 3540 କଏନ୍ ଅଛି, କାରଣ ମୁଁ ଆଗରୁ କ୍ଲାସ୍ କରୁଛି। ଏ ଯେଉଁ ଷ୍ଟୁଡେଣ୍ଟସର ମୁଁ ଦେଖେଉଛି ଆପଣମାନଙ୍କୁ, ସେ ଆଗରୁ କ୍ଲାସ୍ କରୁଥିଲା, ଫ୍ରି କ୍ଲାସ୍ କରୁଥିଲା, ଆଟେଣ୍ଡ କରୁଥିଲା। ସେ ଆଗରୁ ଟେଷ୍ଟ ଫେଷ୍ଟ ଦେଇଥିଲା ଆମର ଅନଏକାଡେମୀରେ ଯାହା ବି ଟେଷ୍ଟ ଅଛି, ତ ସେ ଆଗରୁ ଟେଷ୍ଟ ଦେଉଥିଲା। ସେଥିପାଇଁ ତାର କ୍ରେଡ଼ିଟ୍ ହେଇଯିବ 3540। ସେ ଏବେ ତାର ହେଇଯିବ କେତେ? 700 ଟଙ୍କା ତାର କ୍ରେଡ଼ିଟ୍ ହେଇଗଲା। ସେ ତାର ଟୋଟାଲ୍ ପ୍ରାଇସ୍ ହେଉଛି 1 ଇୟର୍ ପାଇଁ 5670 ଟଙ୍କା ତାର ପ୍ରାଇସ୍। ତ ଆପଣଙ୍କର ପ୍ରାୟ ପିଲାଙ୍କର 200 ଟଙ୍କା ଭଳିଆ କ୍ରେଡ଼ିଟ୍ ହେଇଯିବ ଏଇ କଏନ୍ରେ। ଯଦି ଆପଣମାନେ ଆଗରୁ କ୍ଲାସ୍ ଫ୍ଲାସ୍ କରିଛନ୍ତି, ତାହେଲେ ଆପଣଙ୍କର ଅଧିକା କ୍ରେଡ଼ିଟ୍ ହେଇଯିବ, ଯଦି ଆପଣଙ୍କ ପାଖରେ ଆଗରୁ କଏନ୍ ଥିବ। ତ ମୋର ଏବେ 1 ଇୟର୍ଟା ପ୍ରାଇସ୍ ହେଇଗଲା କେତେ? 5670। ପ୍ରାୟ ପିଲାଙ୍କର 6000 ମଧ୍ୟ ଆସେ।
ଠିକ୍ ଅଛି, ସେଥିପାଇଁ ୱରିଡ୍ ହେବେନି। ତାପରେ କ'ଣ ହେଲା? Debit card, credit card, EMI, UPI, ଏସବୁରେ ଆପଣମାନେ ପେମେଣ୍ଟ କରିବେ। ମୁଁ କ'ଣ କରିବି ନା ଆକୁ ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବି। ଆପଣମାନେ UPI ଉପରେ କ୍ଲିକ୍ କଲେ, UPI ଉପରେ କ୍ଲିକ୍ କରି ଆପଣମାନେ ଆପଣଙ୍କର ଗୁଗୁଲ୍ ପେ, ଫୋନ୍ପେ ଏସବୁରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ କିମ୍ବା ଆପଣମାନେ EMIରେ ମଧ୍ୟ ପେମେଣ୍ଟ କରିପାରିବେ। EMI ପାଇଁ ଆପଣଙ୍କୁ କହିଦେଉଛି, EMIରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ, କିନ୍ତୁ ଆପଣଙ୍କ ପାଖରେ ସେଇ ସ୍ପେସିଫିକ୍ କାର୍ଡ଼ ଥିବା ଦରକାର ଆଉ ଆପଣଙ୍କର କୋର୍ସ ପ୍ରାଇସ୍ ଯେତିକି ରହୁଛି ସେତିକି ଆପଣଙ୍କ ଆକାଉଣ୍ଟରେ ଆଭେଲେବୁଲ୍ ଥିବା ଦରକାର। କାରଣ ଆପଣ ଯଦି EMIରେ ନେବେ, ଫାଷ୍ଟ ଯେତିକି ଟଙ୍କା ଆପଣଙ୍କର କୋର୍ସ ପ୍ରାଇସ୍ ରହୁଛି ସେଇଟା ଆପଣଙ୍କର ହୋଲ୍ଡ ହେଇଯିବ। ତାପରେ ଆପଣଙ୍କର ଯେତିକି ଫାଷ୍ଟ EMI ଯେତିକି ଟଙ୍କା ହେଇଥିବ ସେତିକି ଟଙ୍କା କଟିବ। କିନ୍ତୁ କହିବାକୁ ଗଲେ ପାଖାପାଖି ସେଇ ସେମ୍ ରହୁଛି। EMI option ମତଲବ ଆପଣ ଗୋଟେ ମାସ ମାସ କରିକି ଦେବେ, କିନ୍ତୁ ଆପଣ ଯାହା ବି କୋର୍ସ ପ୍ରାଇସ୍ ରହୁଛି ସେଇଟା ଟୋଟାଲ୍ ଟଙ୍କା ଆପଣଙ୍କର ହୋଲ୍ଡ ହେଇଯିବ। ତ ମୋର ତ EMI ନେବାର ନାହିଁ, ମୁଁ ଡାଇରେକ୍ଟ ପେମେଣ୍ଟ କରିବି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼। ମୋତେ ଭାଇ SI ବନେଇବାର ଅଛି, ନହେଲେ କନଷ୍ଟେବଲ୍ ବି ବନେଇବାର ଅଛି। ତ ଆପଣମାନେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଉପରେ କ୍ଲିକ୍ କଲେ, କ୍ରେଡ଼ିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ନମ୍ବର ଦେବେ, ଭ୍ୟାଲିଡ଼ିଟି ଥ୍ରୁ ଦେବେ, ଆପଣଙ୍କର ଯେତିକି ଭ୍ୟାଲିଡ଼ିଟି ରହୁଛି, CVV number ଦେବେ, ନେମ୍ ଅନ୍ କାର୍ଡ଼ ଦେଇକି ଏଠି ସବୁ କିଛି ଦେଇସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି କ'ଣ। ଏଇଠି ସବୁ ଦେଇସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ପେ ଫର୍ 12 ମନ୍ଥ। ତ ଆପଣମାନେ ୟା ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟରୁ ବାଲାନ୍ସ କଟିଯିବ, ଆପଣମାନେ ସବସ୍କ୍ରିପସନ୍ ନେଇଯିବେ। ସବସ୍କ୍ରିପସନ୍ ନେଲା ପରେ କ'ଣ କରିବେ ନା ମୋତେ ସ୍କ୍ରିନସଟ୍ ଦେବେ। ଆପଣଙ୍କ ଇମେଲକୁ ଗୋଟେ ଯାଇଥିବ, ମେଲ୍ ଯାଇଥିବ, ଗୋଟେ ଇନଭଏସ୍ର ମେଲ୍। ତ ସେଇ ସ୍କ୍ରିନସଟ୍ ମୋତେ ପଠାଇବେ। ତାପରେ ମୁଁ ଆମର ବ୍ୟାଚ୍ କୋର୍ସର link, latest batch course link, କେମିତି କ୍ଲାସ୍ ଆଟେଣ୍ଡ କରିବ, କେମିତି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବ, କେମିତି PDF file notes ପାଇବ, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ସେୟାର କରିଦେବି। କେଉଁ ନମ୍ବର ହ୍ୱାଟ୍ସଆପ୍ କରିବେ? ଏଇ ନମ୍ବରରେ 7205067468। ତ ଏମିତି ଆପଣମାନେ ଆମର ଅନଏକାଡେମୀ ସବସ୍କ୍ରିପସନ୍ ନେବେ, ଯେଉଁମାନେ SI and constable ପାଇଁ ପ୍ରିପାରେସନ୍ କରୁଛନ୍ତି।